କ୍ୟାବିନେଟ୍ରେ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିଛି ଅନୁମୋଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଛଅଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ନୂଆ ଅତିରିକ୍ତ ଓଏସ୍ ପଦ ସୃଷ୍ଟିକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହାସହ ରାଜ୍ୟର ଜୁଡ଼ିସିଆଲ ଅଫିସରମାନଙ୍କ ବେତନ ହାର ସଂଶୋଧନ କରାଯାଇଛି। ଅଧିକାରୀମାନଙ୍କ ଦରମା ସଂଶୋଧନ ସହ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଏଥିପାଇଁ ରାଜ୍ୟ ସରକାର ଅତିରିକ୍ତ 93 କୋଟି ଟଙ୍କା ଖର୍ଚ୍ଚ କରିବେ। ସେହିପରି ଭେଟନାରୀ ସର୍ଭିସ ରୁଲ୍ର ସଂଶୋଧନକୁ ମଞ୍ଜୁରୀ ମିଳିଛି। ଆଗକୁ ସାକ୍ଷାତକାର ହଟାଇ କେବଳ ଲିଖିତ ପରୀକ୍ଷା ଓପିଏସ୍ ମାଧ୍ୟମରେ କରାଯିବ।
ରାଜ୍ୟ କ୍ୟାବିନେଟ୍ ସମୁଦାୟ ଛଅ ଗୋଟି ପ୍ରସ୍ତାବକୁ ଆଜି ଅନୁମୋଦନ କରିଛନ୍ତି। ତା ମଧ୍ୟରେ ପ୍ରଥମ ପ୍ରସ୍ତାବ ଓଡ଼ିଶା Veterinary Service Method of Recruitment and Conditions of ସର୍ଭିସର amendment ପାଇଁ ଥିଲା। ଯେଉଁ ପ୍ରପୋଜାଲ ଥିଲା, ଓଡ଼ିଶା ଭେଟନାରୀ ସର୍ଭିସର ଯେଉଁ ଏଣ୍ଟ୍ରି ଲେଭେଲର ଯେଉଁ ପରୀକ୍ଷା କରାଯାଉଛି ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନମାନଙ୍କ ପାଇଁ, ତାକୁ କେବଳ ରିଟେନ୍ ଏକ୍ଜାମିନେସନ୍ ମାଧ୍ୟମରେ କରାଯିବ। ଆଗରୁ ରିଟେନ୍ ସହିତ ଇଣ୍ଟରଭ୍ୟୁ ମଧ୍ୟ କରାଯାଉଥିଲା। ତେଣୁ ତାକୁ ଆଜି ଆମେଣ୍ଡ କରାହେଇଛି ଏବଂ ଭବିଷ୍ୟତରେ ଏହି ପରୀକ୍ଷା ପାଇଁ ଇଣ୍ଟରଭ୍ୟୁ କରାଯିବନି, କେବଳ ରିଟେନ୍ ପରୀକ୍ଷା ମାଧ୍ୟମରେ ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନମାନଙ୍କର ସିଲେକ୍ସନ୍ ଓପିଏସ୍ସି ମାଧ୍ୟମରେ କରାଯିବ।
ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ ପାଇଁ କେବଳ ଲିଖିତ ପରୀକ୍ଷା ହେବ। ରାଜସ୍ୱ ବିଭାଗ ପକ୍ଷରୁ ଆସିଥିବା ଏକ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଗଞ୍ଜାମ ଜିଲ୍ଲାର କାଳିପଲ୍ଲୀ ମୌଜାରେ ଟାଟା ଷ୍ଟିଲ୍ର ପ୍ରସ୍ତାବିତ ବୃହତ ଇସ୍ପାତ ପ୍ରକଳ୍ପ ପାଇଁ ଇଡ୍କୋ ଦ୍ୱାରା ଜମି ଅଧିକୃତ ହୋଇଥିଲା। ସେହିପରି ଜଳସମ୍ପଦ ବିଭାଗରୁ ଆସିଥିବା ଓଡ଼ିଶା ପାଣି ପଞ୍ଚାୟତ ଅଧିନିୟମ 2022ର ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ନୂତନ ସଂଶୋଧନ ଦ୍ୱାରା ବୃହତ ଉଠା ଜଳସେଚନର ଅନ୍ତର୍ଭୁକ୍ତ ସହ ପାଣି ପଞ୍ଚାୟତ ଓ ଉଚ୍ଚତର କୃଷକ ସଂଗଠନ ପାଇଁ ସକ୍ଷମ କରାଯିବ। ପାଣି ପଞ୍ଚାୟତରେ ମେଗା ଉଠା ଜଳସେଚନକୁ ମିଶାଇ ଦେବାକୁ ନିଷ୍ପତ୍ତି ହୋଇଛି। ହିତାଧିକାରୀଙ୍କ ସ୍ତ୍ରୀ ବି ପାଣି ପଞ୍ଚାୟତରେ ସାମିଲ ହେବେ। ପାଣି ପଞ୍ଚାୟତର ଅବଧି 3 ବର୍ଷରୁ 5 ବର୍ଷକୁ ବୃଦ୍ଧି କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।